ହାତଟା ଟିକେ କୁହ। ଏଟା ଇଏ କରିପାରିଲାନି ଆକ୍ଟିଂ।
ରିୟା, ଏ ଉପରେ ରିୟା, ଏ ଦେଖ ମା, ଏଇଟା ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ଆଜି ତୁ ଏଇଠି ରହିବୁ। ଯେତେ ଦିନ ବଞ୍ଚିବୁ ଏ ବୃଦ୍ଧାଶ୍ରମ ବଞ୍ଚିବୁ। ବହୁତ ଆରାମରେ ରହିବୁ, ଖୁସିରେ ରହିବୁ। ଆଜି ତୁ ମୋ କଥା ଜମାଇ ମନେ ପକେଇବୁ। ଭାବି ନେବୁ ଯେ ତୋର ଅଯୋଗ୍ୟ ଅପଦାର୍ଥ ପୁଅଟା ସବୁଦିନ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠି ଆଶ୍ରୟ ନେବାକୁ ଆସୁଛନ୍ତି। ସେମାନଙ୍କର କିଛି ଅସୁବିଧା ନ ହୁଏ। ଆରେ ହଁ, ସେମାନେ ଠିକ ସମୟ ଖାଦ୍ୟ ଖାଇବେ, ଠିକ ସମୟ ମେଡିସିନ ଖାଇବେ ଆଉ ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହାକୁ ତମେ ସେଇଆ କର। ନାଇଁ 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 ନାଇଁ, ତମର କିଛି କହିବା ଦରକାର ନାହିଁ। ରଖ ଫୋନ।
ଆଜ୍ଞା, ନମସ୍କାର।
ନମସ୍କାର ଡକ୍ଟର, ଆପଣ ଆସିଛନ୍ତି। Good news, doctor, good news, good news.
Good news? What?
ଆପଣଙ୍କ ଅପରେସନ ସକ୍ସେସ୍। ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଡକ୍ଟର। ମୋର କୌଣସି ପ୍ରୋବ୍ଲେମ ନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
Wow, thank God.
A doctor, ମୁଁ ଯେବେ ଘରକୁ ଫେରିଥାନ୍ତି, ଆପଣଙ୍କ ଘରକୁ ନ ଆସି ଏ ବୃଦ୍ଧାଶ୍ରମ ଆସିଛନ୍ତି କ'ଣ ପାଇଁ?
ନାଇଁ ଆଜ୍ଞା, କଥା କ'ଣ କି ମାନେ।
କିଏ ଇଏ?
ମୋ ମା।
ଏଇ ମାଙ୍କ କଥା ଆପଣ କହୁଥିଲେ ନା, ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ତ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
କ'ଣ କରିବି, ପରିସ୍ଥିତି ଏମିତି ହେଲା ଯେ ବାଧ୍ୟ ହୋଇ ଡିସିସନ୍ ନେବାକୁ ପଡ଼ିଲା।
ହେଲେ ତାଙ୍କୁ ତଳେ ବସେଇଛନ୍ତି କାହିଁକି?
ନାଇଁ ମାନେ।
ନାଇଁ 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 ନାଇଁ, ତଳେ ବସିବା ଠିକ ହଉନି ମ୍ୟାଡ଼ାମ। ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ଆରାମରେ ବସନ୍ତୁ, ଟେନସନ ନିଅନ୍ତୁନି, ଦେହ ଆସ୍ତେ ଆସ୍ତେ ଭଲ ହେଇଯିବ। ଧୈର୍ଯ୍ୟ ଧରନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ, ଭଲ ହେଇଯିବ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ମୋ ଆଖି ଆଗରେ ଜଳ ଜଳ ହୋଇ ନାଚି ଉଠୁଛି। ତମର ଦିଟା ଝିଅ ଉଷା ଆଉ ଅପ୍ସରା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ।
ଅବସ୍ଥାରେ ମୁଁ ଗୋଟେ ଅଜଣା ଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଚିହ୍ନା ପିଲାଟିକି ତମରି ହାତ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପିଲା ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅକୁ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା? ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା, କହିପାରିଲା ସେ ପୁଅ? କହିପାରିଲାନି। ସେ ମ୍ୟାଡ଼ାମ, ସେ ଅଜଣା ଚିହ୍ନା ପିଲାଟି କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଉଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନୀରବ ରୁହନି, ପ୍ଲିଜ, ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି, ପ୍ଲିଜ।
ସେ ପୁଅ, ସେ ପୁଅ।
ଆରେ, ତୁ ସେଇ ପିଲା ନା? ଆବେ, ତୁ ସେଇ ଅଜଣା ସିଂହଳ ପିଲା ନା, ଯାହାର ବାଧ୍ୟବାଧକତାରେ ଯୋଉ ମାର ବଳଦ କାନିଟା ତମେ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲ? ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖ ଭୁଲିଯିବାକୁ ଚେଷ୍ଟା କରୁଥିଲ? ଆଉ ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ମୁଁ ତୋ ଅଧା ରାତିର ସାଥୀ", ସେଇ ପଦ ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯା, ଆଉ କିଛି କୁହନ୍ତୁନି ଦୟାକରି, ଆପଣ ଚୁପ୍ ହେଇଯାଆନ୍ତୁ। ଆଜି ବୁଝିପାରୁଛି, ସବୁ ସେ ଶକୁନିର ବସା ପାଦ ଘର ହଉଛି। ତାରି ପାଇଁ ଆଜି ମୋ ମାକୁ ଏତେ କଷ୍ଟ ଭୋଗିବାକୁ ପଡୁଛି, କେବଳ ତାରି ପାଇଁ, କେବଳ ତାରି ପାଇଁ। ମା, ଏ ମା, ମାଲୋ, ମୋର ଭୁଲ ହେଇଯାଇଛି ରେ ମା। ଏ ମା, ମତେ କ୍ଷମା କରିଦେ ମା। ମା, ମୋର ଭୁଲ ହେଇଯାଇଛି ରେ ମା। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ମା, ତୁ ଅଭିଶାପ ଦେ। ତୋରି ଆଖି ସାମ୍ନାରେ ଯଦି ମୋ ଜୀବନଟା ଚାଲିଯାଉ, ଯୋଉ ହାତରେ ମତେ ପାଇ ବସି ମଣିଷରେ ଡାକ୍ତର କରୁଛୁ, ସେଇ ହାତରେ ମୋ ତଣ୍ଟି ଜୀବନ ଶେଷ କରିଦେଲେ ମା। ଆରେ ଦେ ମତେ। ଜାଣିଛି ବାବା, ଯେତେ ଯାହା କହିଲେ ତୁ ତ ଅଭିଶାପ ଦବୁନି, ଯେତେ କହିଲେ ବି ତୁ ମୋ ତଣ୍ଟି ଜୀବନ ମାରିବୁନୁ। ହେଲେ ମା, ମୁଁ ମରିବା ଆଗରୁ ତତେ ବଞ୍ଚେଇଦେବି। ମୁଁ ତ ଅପରେସନ କରିବି, ତତେ ମୁଁ ଭଲ କରିଦେବି ମା। ତୋର କିଛି ହବନି ମା, ମୁଁ ତତେ ଭଲ କରିଦେବି।
ଶୁଣିଲେ ମୁଁ ବଞ୍ଚିବି।
ହଁ ତୁ ବଞ୍ଚିବୁ, ତୋର କିଛି ହବନି। ମୁଁ ତୋର ଅପରେସନ କରିବି, ମୁଁ ତୋର ଭଲ କରିବି, ତୋର କିଛି ହବନି ବାବା। ମୁଁ ତୋତେ ବଞ୍ଚେଇଦେବି ବାବା, ମୁଁ ତୋତେ ବଞ୍ଚେଇଦେବି। ଏ ବା ତୋର ଅଯୋଗ୍ୟ ଅପଦାର୍ଥ ପୁଅଟା ଏଇ ହାତରେ ଅପରେସନ କରି କେତେ ଲୋକଙ୍କୁ ଜୀବନ ବଞ୍ଚେଇଛି। ଆଜି ମୁଁ ମୋ ମାର ଅପରେସନ କରିବି। ଆଜି ମୁଁ ମୋ ମାକୁ ବଞ୍ଚେଇ ଦେବି। ମୁଁ ମୋ ମାକୁ ଭଲ କରିଦେବି। ଏ ବା ତୋତେ ଆଉ ଚାଲି ଚାଲି ହସ୍ପିଟାଲ ବସିବାକୁ ପଡ଼ିବନି। ତୋତେ ମୁଁ ପିଠିରେ ପକେଇ ହସ୍ପିଟାଲ ମଧ୍ୟ ନେଇଯିବି। ଠିକ୍ ସେମିତି ଖୁସିରେ ପିଠିରେ ପକେଇ ଘର ସାରା ବୁଲୁଥିଲି, ଆଜି ଠିକ୍ ସେମିତି ତୋତେ ମୁଁ ପିଠିରେ ପକେଇ ଓଟି ପର୍ଯ୍ୟନ୍ତ ନେଇଯିବି। ଆଲୋ ବା।